ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ବିହାରରୁ ଉଠାଇ ନେଇଥିବା ସୂଚନା ମିଳିଛି। ତେବେ ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ଅନ୍ୟପଟେ ଅନ୍ୟ ଜଣେ ମଦ ବ୍ୟବସାୟୀଙ୍କୁ ଅଟକ ରଖି ମଧ୍ୟ ତନାଘନା କରାଯାଉଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ ଥିବା ପୂର୍ବରୁ ସନ୍ଦେହ କରିଥିଲା ପୋଲିସ। ବିହାରୀ ବନ୍ଧୁକରେ ପୀତବାସକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏ ଦିଗରେ ଏବେ ପୋଲିସ ତଦନ୍ତ ଚଳାଇଛି। ତେବେ ପୀତବାସଙ୍କ ହତ୍ୟାକାଣ୍ଡକୁ 11 ଦିନ ଇତିମଧ୍ୟରେ ବିତିଗଲାଣି। ତେବେ ମୁଖ୍ୟ ଅଭିଯୁକ୍ତ ତଥା ସାର୍ପ ସୁଟର ଦୁଇ ସହଯୋଗୀ ମଧ୍ୟ ଅଟକ ରହିଛନ୍ତି। ତେବେ ଦୁଇ ସହଯୋଗୀ ମଧ୍ୟ ଅଟକ ରହିଛନ୍ତି। ତେବେ ଏହି ଘଟଣା ଦିନ ଜଣେ ମୋଟର ସାଇକେଲ ଚଳାଉଥିଲା, ସେହିପରି ଅନ୍ୟ ଜଣେ ପୂର୍ବରୁ ରେଡି କରାଇଥିଲା। ତେବେ ଗୋଟିଏ ସୂତ୍ରରୁ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଥିଲା ଜଣାପଡ଼ିଥିବା ବେଳେ ଆଉ ଏକ ସୂତ୍ରରୁ ତାର ସହଯୋଗୀ ବୋଲି ଜଣାପଡ଼ୁଛି। ତେବେ ସୂଚନା ଅନୁସାରେ ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମାରେ ପୀତବାସ ପଣ୍ଡାଙ୍କୁ ଘର ନିକଟରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଅତି ନିକଟରୁ ତାଙ୍କୁ ଫାୟାରିଂ କରିଥିଲେ। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏମକେସିଜି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗତ କିଛି ଦିନ ତଳେ ପୀତବାସ ପଣ୍ଡାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା। ପୀତବାସକୁ 9 mm ପିସ୍ତଲରୁ ଗୁଳି କରାଯାଇଥିବା ଜଣାପଡ଼ିଥିଲା। ତାଙ୍କ ମେରୁଦଣ୍ଡରୁ ଏକ 9 ମିଲିମିଟରର ଗୁଳି ବାହାରିଥିଲା। ଗୁଳିଟି ବହୁ ଗୁରୁତ୍ୱପୂର୍ଣ୍ଣ ଶିରା ପ୍ରଶିରାକୁ ନଷ୍ଟ କରିଦେଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ପ୍ରକାଶ ପାଇଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ପୀତବାସଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।